ଡାଲି ନାନୀ ହାୟ ହାୟ, ଡାଲି ନାନୀ ହାୟ ହାୟ, ମୂର୍ଖ ବିଧାୟିକା ହାୟ ହାୟ, ମୂର୍ଖ ବିଧାୟିକା ହାୟ ହାୟ, ପ୍ରମିଳା ମଲ୍ଲିକ ମୁର୍ଦାବାଦ, ବିଜେଡି ମୁର୍ଦାବାଦ।
ଆପଣ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଆଉ ଲୋକଙ୍କ କଥା 5 ଦିନ ହେଲା ଏଠି ଲୋକ ଭାସିଗଲେ।
ଆଉ କଣ କରିବି?
ହଁ, ସେ ବା କଣ କରିବେ? 5 ଦିନ ହେଲା କୋଉ ପାର୍ଲିଆମେଣ୍ଟ ଚାଲିଛି? ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ।
ପାର୍ଲାମେଣ୍ଟ ଆଉ ଲୋକ କଣ ଅସୁବିଧା ଅଛି?
ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଟା ଲୁଚିଥିଲେ।
କଣ ହେଇଛି କହୁନାହାନ୍ତି?
କଣ ହେଇନାହିଁ? କଣ କଣ ହେଇନାହିଁ କହୁନାହାନ୍ତି?
ପାର୍ଲାମେଣ୍ଟ
କଣ ଆଉ ହେଇନାହିଁ କୁହନ୍ତୁ?
ପାର୍ଲାମେଣ୍ଟ କଣ
କଣ ହେଇଥିଲା ଆପଣମାନେ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ କେତେ ଲୋକ ହତାଶ ହେଇଥିଲେ।
ପାର୍ଲାମେଣ୍ଟ ବନ୍ଦ କରନ୍ତୁ। ତା ସହିତ ଛାଡ଼ିକି ଆମେ
ଆପଣଙ୍କର ପାର୍ଲିଆମେଣ୍ଟ ଚାଲିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ଡାଲି ନାନୀ ଆଉ କିଏ? ଡାଲି ନାନୀ ଆଉ କିଏ? ଡାଲି ନାନୀ ଆଉ କିଏ? ଛି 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 ଛି। ମୂର୍ଖ ଏମାନେ କିଏ? ପ୍ରମିଳା ମଲ୍ଲିକ ଆଉ କିଏ? ମୂର୍ଖ ଏମାନେ କିଏ? ପ୍ରମିଳା ମଲ୍ଲିକ ଆଉ କିଏ?
ବିଞ୍ଝାରପୁର ବନ୍ୟା ପରିସ୍ଥିତି ସମୟରେ ଯାଜପୁର ସାଂସଦ ରବିନାରାୟଣ ବେହେରା ଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ କଥା କଟାକଟି ଘଟଣା ସୃଷ୍ଟି ହେଲା ରାଜନୈତିକ ହଙ୍ଗାମା। ଆଜି ସିଂହପୁର ବଜାରଠାରେ ବିଜେପି ପକ୍ଷରୁ ବିଧାୟିକା ପ୍ରମିଳା ମଲ୍ଲିକଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହ କରାଯାଇଛି କଟୁ ସମାଲୋଚନା। ଏ କାର୍ଯ୍ୟକ୍ରମରେ ବିଜେପିର କେତେଜଣ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ କାହିଁକି ଏଭଳି ଆକ୍ରୋଶ, ଶୁଣନ୍ତୁ କର୍ମୀଙ୍କ ମୁହଁରୁ।
ଏମ୍ପି ସିଏ ଜଣେ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେଇଛନ୍ତି। ସିଏ 10ଟା ବ୍ଲକ, 7ଟା ନିର୍ବାଚନ ମଣ୍ଡଳୀ, 2ଟା ମ୍ୟୁନିସିପାଲିଟି ବୁଲିବେ। ସିଏ ଆମର ବିଞ୍ଝାରପୁରରେ ଘାଇ ହେଇଛି, ବରୀରେ ହେଇଛି, ଦଶରଥପୁର ହେଇଛି, ସବୁଆଡ଼କୁ ସେ ଯାଇଛନ୍ତି, ଆମ ବିଞ୍ଝାରପୁର ବି ଆସିଛନ୍ତି। ଆଉ ବିଧାୟିକା ଯେଉଁ ତାଙ୍କୁ ବିରୋଧ କରିବା, ସେଇଟା ନୂଆ କଥା ନୁହଁ। ବିଧାୟିକା ତାଙ୍କୁ ତାଚ୍ଛଲ୍ୟ କରି କହିଲେ, ତମେ ଫଟୋ ଉଠାଉଛ, ଇଏ କରୁଛ, ଫଟୋ ଉଠା ଛାଡ଼। ତା ପୂର୍ବରୁ ଯିଏ ସବୁ ଏମ୍ପି ହେଇଛନ୍ତି, 3 ଜଣ ଏମ୍ପି ଗଲେଣି ତା ପୂର୍ବରୁ ଆମ ଦେଖିବାରେ, ସିଏ ହେଉଛନ୍ତି ମୋହନ ଜେନା, ରୀତା ତରେଇ, ସେ ରିସେଣ୍ଟଲି ଯିଏ ଗଲେ ଶର୍ମିଷ୍ଠା ସେଠୀ, ତାଙ୍କୁ ଏଠିକି ପୁରେଇ ଦିଅନ୍ତିନି। କେବଳ ଅଲ୍ ଇନ୍ ୱାନ୍ ଜଣେ ନେତ୍ରୀ ଯିଏ ହେଉଛି ପ୍ରମିଳା ମଲ୍ଲିକ ଏଠି ମାମଲତ କରନ୍ତି। ସିଏ ଆହୁରି କାହାର ମାମଲତକୁ ସହିପାରନ୍ତିନି। ତେଣୁ ସିଏ ଆମ ଏମ୍ପିଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ଖରାପ କରି କହିଛନ୍ତି, ଯେଉଁଟା ଗଣତନ୍ତ୍ର ଆଉ ସାମାଜିକ ବ୍ୟବସ୍ଥା ଦୃଷ୍ଟିରୁ ଖରାପ କଥା। ବିଧାୟିକା କାହିଁକି ଏଠି ଫଟୋ ଉଠାଉଛ, କାହିଁକି ଆସୁଛ, ସରକାରୀ ଦଳ ହେଇଛ ତମେ, ଚୂଡ଼ା ପାଉନା, ରିଲିଫ ଦେଇପାରୁନା, ଏ କହିଲେ। ସିଏ ଆଗରୁ କେତେ କ'ଣ ଦେଇଥିଲେ କି? ଦଶରଥପୁରରେ ବିଜେଡି ପ୍ରାୟୋଜିତ ବିରୋଧ। ବିଜେପି କର୍ମୀ କାହିଁକି? ଆପଣ ଟିକେ ପୂର୍ବରୁ ସେଠି କହୁଥିଲେ ଯେ ବିଜେପି କର୍ମୀ କେହି ଯିବେନି, ବିଜେପି କର୍ମୀ ସମସ୍ତେ ଗୋଟେ ଦଳର ଅନୁଶାସନ ଭିତରେ ଅଛନ୍ତି, କିଏ କାହାକୁ ବିରୋଧ କରିବେ ନାହିଁ। ସିଏ ଯୋଉ ବିରୋଧ ଯଦି ହେଇଛି, ଆମେ ଦେଖୁଥିଲୁ ସେ ପୋଲ ଉପରେ କଇଁଆଗଲା ପୋଲ ଉପରେ ବିରୋଧ କରିଥିଲେ। ତାଙ୍କ ସାଙ୍ଗରେ ଦୁଇ ଦୁଇ ଜଣ ଜିଲ୍ଲା ପରିଷଦ ମେମ୍ବର ଥିଲେ, ଜଣେ ମାମିନା ମଲ୍ଲିକ 7 ନମ୍ବରରୁ, ଆଉ ଜଣେ 6 ନମ୍ବରରୁ, ତାଙ୍କ ନାମ ମୁଁ ଜାଣିନି।
ମୁଁ ହେଉଛି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଲତା ପଣ୍ଡା। ଇଏ କରାହେଉଥିଲା ଯୋଉ ଆମର ମୂର୍ଖ ଏମଏଲଏ ଅଛନ୍ତି, ଯେ କି ଏମପିଙ୍କ ବିରୁଦ୍ଧରେ କହି ଏମପି କି ଏମପି ଆମର ପୂର୍ବତନ କିଏ ଥିଲେ ଆମେ ତାଙ୍କୁ ଦେଖିନଉ କି ଜାଣିନଉ, ଯେ କି ଆମର ଏତେ ଅଭଦ୍ର ଆମର ଏଇ ମୂର୍ଖ ମାନେ ଏମପିକୁ ମାନେ ତାଙ୍କର ତାଚ୍ଛଲ୍ୟ କରିବା, କହିବା କି ନ ଆସିବାର ଦେଖିବା ଆମେ କେବେ ବି କୋଉଠି ଜାଣିନଥିଲୁ। ଏଇ ଆମର ଏମଏଲଏ ଯିଏକି ବିଞ୍ଝାରପୁରର ବିଧାୟିକା ଏମିତି ଏତେ ବଡ଼ ମନ୍ତବ୍ୟ ଦେଇ ଗାଳିଗୁଲଜ କରୁଛନ୍ତି। କୌଣସି ମାନେ ଜାଗାର ଏମଏଲଏ ଏମିତି କୁହନ୍ତି ନାହିଁ କି କରନ୍ତି ନାହିଁ। ଏମପି ଯେ କି ଆମେ ପୂର୍ବରୁ ଯିଏ ଥିଲେ ଆମେ ଚିହ୍ନିନଉ କି ଜାଣିନୁ। ଏବେ ଆମର ଯୋଉ ନବୀନାରାୟଣ ଭାଇ ଅଛନ୍ତି, ସିଏ ପ୍ରତ୍ୟେକ ବର୍ଷ ନୁହେଁ, ମାସ ନୁହେଁ, ଦିନ ନୁହେଁ, ସବୁଦିନ ଆସିକି ଆମର ଏଠି ଦେଖା କରିବାର ଯୋଉଠି ଯାହା ଅଛି। ନାଇଁ, କର୍ମୀମାନେ କରୁନାହାନ୍ତି, ଏମାନେ ଯୋଉ କରାହେଇଛି ନୁହେଁ, ସେମାନେ ନାଇଁ, ବିରୋଧୀ ଦଳ ଏକୁ କରାଉଛନ୍ତି। ନାଇଁ, ମିଛ କଥା ଏଇଟା। କୌଣସି କେବେ ବି କର୍ମୀ କହିବେ ନା, ଆମ କର୍ମୀ କେହି ଦେଖିନଥିବେ ପୂର୍ବରୁ କିଏ ଏମପି ଥିଲେ। ତାଙ୍କର କୌଣସି କାମରେ ଥିବେ, ନିଶ୍ଚିନ୍ତ ଥିବେ ନା ଆଉ କେମିତି? ନାଇଁ, ଏମପି ମିଛ କାହିଁକି କହିବେ? କାରଣ କାମ ଥିବ ବୋଲି ସେ ଯାଇଥିବେ ନା। ଆଜ୍ଞା, ବନ୍ୟା।
ବନ୍ୟା ହେଇଛି ଅବଗତ ଜାଣିକିରି ବି ସେ ଅଲଗା ଆଡ଼େ ଥିଲେ, ଦିନେ ବରୀରେ ଗଲେ, ଦିନେ ଥିଲେ। 7ଟା ନିର୍ବାଚନ ମଣ୍ଡଳୀରେ ସେମାନେ ବୁଲୁଛନ୍ତି। ତାଙ୍କର ଯୋଉଠି ହେଲେ ଥିବେ ନା। ଏମଏଲଏ କୋଉଠି ଥିଲେ? ଏମଏଲଏ ଯୋଉ 24-25 ବର୍ଷର ବିଧାୟିକା ଆମର, ସିଏ କୋଉଠି କରୁଥିଲେ? କେତେ ଦିନ ପରେ ଆସିଥିଲେ? ଭାଙ୍ଗେ ବନ୍ୟାର 3 ଦିନ 5 ଦିନ ପରେ ବି ଆସୁଛନ୍ତି ନା। ସେମାନଙ୍କର କଣ ଅଛି? ବିଧାୟିକା, ଆମେ ବି ତ ବିଧାୟିକା କେତେ ଥର ରିଲିଫ ଦେଇଛନ୍ତି, ଆମେ ତ କାହିଁ ଜାଣିନୁ କେବେ ବିଧାୟିକା ଦବାର। ଆମ ଏ ସରକାର ଦଳକୁ ବଦନାମ କରିବା ହେଉଛି ବିଧାୟକଙ୍କର ମନ୍ତ, ଆଉ କିଛି ନାହିଁ ତାଙ୍କର।
ସେପଟେ ଆନ୍ଦୋଳନ ପରେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲା କି ଏହି ଟିମ୍, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଭା କରିଛି। ଏକଥା କାହିଁକି ଆମେ କହୁଛୁ, ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଏକ ବସଷ୍ଟାଣ୍ଡ। ନାନା ଗାଡ଼ି ମଟର ମଧ୍ୟ ଏଠାରେ ରହିଛି। ସେପଟେ ଆଜି ସିଂହପୁର ବଜାରର ହାଟବାରି ହୋଇଥିବାରୁ ବିଭିନ୍ନ ପଞ୍ଚାୟତରୁ ଲୋକେ ପନିପରିବା କିଣିବା ସହ ସଉଦାପତ୍ର ପାଇଁ ମଧ୍ୟ ଏଠାକୁ ଆସିଥାନ୍ତି। ମାତ୍ର ପୁତ୍ତଳିକା ଦାହ ହେବା ପରେ ବଳକା ଛଡ଼ରୁ ନିଆଁ ନ ଲିଭାଇ ପକାଇ ଚାଲି ଯାଇଛନ୍ତି, ଯାହାଫଳରେ ପେଟ୍ରୋଲ ଚାଳିତ ଗାଡ଼ିଗୁଡ଼ିକ ଏହାର ନିକଟ ଦେଇ ଯାତାୟାତ କରୁଛନ୍ତି। ଯଦି କୌଣସି ଅଘଟଣ ଘଟିଥାନ୍ତା, ତେବେ ଏଥିପ୍ରତି କିଏ ଦାୟୀ ହୋଇଥାନ୍ତା ବୋଲି ମଧ୍ୟ ନାନା ପ୍ରଶ୍ନ ଉଠୁଛି। ଅନ୍ୟପଟେ ଆନ୍ଦୋଳନ ଆଳରେ ଜନଜୀବନ ପ୍ରତି ବିଜେପି ଖେଳ କରୁଥିବା ବା ଖେଳ ଖେଳୁଥିବା ଏହାଙ୍କ କାର୍ଯ୍ୟକଳାପ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, Shapath news.